କଣ୍ଡରାପାଟିଆରେ ଗଳାକାଟି ହତ୍ୟା। ନୃଶଂସ ମଣିଷର ବୀଭତ୍ସ କାଣ୍ଡ। ବିବାହିତା ମହିଳାଙ୍କ ଗଳାକାଟି ହତ୍ୟା କରିବା ସହ ଶିଶୁର ମୁଣ୍ଡକୁ ପଥରରେ ଛେଚି ଫୋପାଡ଼ି ଦେଇ ଫେରାର ହୋଇଛି ନର ରାକ୍ଷସ। ଏମିତି ଏକ ହୃଦୟଥରା ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାର ଜମ୍ବୁ ସାମୁଦ୍ରିକ ଥାନା ଅନ୍ତର୍ଗତ ଜମ୍ବୁ ପଞ୍ଚାୟତର କଣ୍ଡରାପାଟିଆ ଗାଁ ଜମ୍ବୁଫୁଟା ଜୋର ନିକଟରେ। ଆଜି ଭୋରରୁ ଜଣେ ବିବାହିତା ମହିଳାଙ୍କୁ କେହି ମାରିଦେଇ ଫିଙ୍ଗି ଦେଇଥିବା ବେଳେ ନିକଟରେ ଶିଶୁପୁତ୍ରଟିର ମୁଣ୍ଡକୁ ପଥରରେ ଛେଚି ଫିଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ଶିଶୁପୁତ୍ରଟିକୁ ଉଦ୍ଧାର କରି ଚିକିତ୍ସା ପାଇଁ ଡାକ୍ତରଖାନାକୁ ପଠାଇଛନ୍ତି। ଘଟଣାସ୍ଥଳରେ ହାତ ଗ୍ଲୋଭ୍ସ, ମଦ ବୋତଲ, ଗୋଟିଏ ମଙ୍ଗଳସୂତ୍ର ଏବଂ ଗୋଟିଏ ଗାମୁଛା ପଡ଼ିଥିବା ଦେଖିବାକୁ ମିଳିଛି। ମହିଳାଙ୍କ ବେକରୁ ରକ୍ତ ବହୁଥିବାର ଦେଖାଯାଉଛି। ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଅନୁମାନ କରାଯାଉଛି। କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।